ପଶ୍ଚିମବଙ୍ଗ ନିର୍ବାଚନ ପରେ ମମତା ବାନାର୍ଜୀ ନିଜ ରାଜ୍ୟରେ ଏକୁଟିଆ ପଡ଼ିଗଲେ କି? କାହିଁକି ଏଭଳି ଚର୍ଚ୍ଚା ହେଉଛି? ଚର୍ଚ୍ଚା ଏକ ମାସ ଭିତରେ, ଅର୍ଥାତ୍ ନିର୍ବାଚନ ଫଳାଫଳର ଏକ ମାସ ଭିତରେ ବର୍ତ୍ତମାନ ପୁରାପୁରି ରାଜନୈତିକ ମହଲରେ ଗୋଟିଏ ଚର୍ଚ୍ଚା ଯେ ମମତା ବାନାର୍ଜୀ ପୁରାପୁରି ଏକୁଟିଆ ପଡ଼ିଗଲେ। ନମସ୍କାର, ପଲିଟିକାଲ ପୋଷ୍ଟମର୍ଟମର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଦୁଷ୍ମନ୍ତ। ସାରା ଦେଶରେ ଯେଉଁ ରାଜ୍ୟର ନିର୍ବାଚନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା, ସେଇ ରାଜ୍ୟର ସବୁଠାରୁ ବଡ଼ ନେତ୍ରୀ ଯାହାଙ୍କୁ କୁହାଯାଉଥିଲା ଟିଏମସି ମୁଖ୍ୟ ମମତା ବାନାର୍ଜୀ ଏବେ ଏକୁଟିଆ ପଡ଼ିଯାଇଛନ୍ତି। କାହିଁକି ଏକୁଟିଆ ପଡ଼ିଲେ ମମତା? ୟା ପଛର କାରଣ କ'ଣ? ଲଗାତାର ଭାବରେ ନିର୍ବାଚନ ପରେ ବା ନିର୍ବାଚନର ଅବ୍ୟବହିତ ପୂର୍ବରୁ ଯେତେବେଳେ ଚର୍ଚ୍ଚା ଲାଗି ରହିଥିଲା ହୁଏତ ମମତା ବାନାର୍ଜୀ ହାରିଯିବେ, ସେତେବେଳେ ଦମ୍ଭୋକ୍ତି ପ୍ରକାଶ କରି କହିଥିଲେ ପଶ୍ଚିମବଙ୍ଗରେ ଟିଏମସି ସରକାର କରିବ ଏବଂ ଦିଲ୍ଲୀରେ ଲଢ଼େଇ କରିବ, ଦିଲ୍ଲୀରେ ମୋଦି ଏବଂ ଶାହାଙ୍କ ସହିତ ଲଢ଼େଇ କରିବ। କିନ୍ତୁ ନିର୍ବାଚନ ଫଳାଫଳ ପରେ ମଧ୍ୟ ସେ ତାର ଦମ୍ଭୋକ୍ତି ବାଢ଼ୁଥିଲେ। କିନ୍ତୁ ଏଇ ଏକ ମାସ ଭିତରେ ଏଭଳି କିଛି ଘଟଣାକ୍ରମ ଘଟିଲା ଯାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ହେଉଛି ହୁଏତ ମମତା ବାନାର୍ଜୀଙ୍କ ପଛରେ ଆଉ କେହି ନାହାନ୍ତି, ମମତା ବାନାର୍ଜୀ ବର୍ତ୍ତମାନ ଏକୁଟିଆ ପଡ଼ିଯାଇଛନ୍ତି। କଥା ହେଉଛି, ଯେତେବେଳେ ଆପଣ ଜାଣିଥିବେ ଯେ ଆପଣଙ୍କର ଭ୍ୟାଲୁ, ମାର୍କେଟ ଭ୍ୟାଲୁ ବା ଗୋଟିଏ ଜିନିଷର ଦାମ ଯେତେବେଳେ ଥିବ, ଯେତେବେଳେ ସେ ତାର କିଛି କ୍ୱାଲିଟି ଥିବ। କିନ୍ତୁ ବର୍ତ୍ତମାନ ସମୟରେ ଯଦି କହିବା, ପଶ୍ଚିମବଙ୍ଗରେ ଜଣେ ପରେ ଜଣେ ଯେଭଳି ଭାବରେ ନେତା ହାତ ଛାଡ଼ୁଛନ୍ତି ମମତା ବାନାର୍ଜୀଙ୍କର, ବିଶେଷ କରି ତାଙ୍କର ଦଳୀୟ ନେତା, ତାକୁ ନେଇ ଚର୍ଚ୍ଚା ହୁଏତ ଭାଡ଼ି ଖାଲି ହେଉଛି, ହୁଏତ ଟିଏମସି ସଫା ହେଇଯିବ, ହୁଏତ ଆଗକୁ ଟିଏମସି ଏକ ପ୍ରକାର ଭାଗ ଭାଗ ହେଇଯିବ। କାହିଁକି ଏଭଳି ଚର୍ଚ୍ଚା ହେଉଛି? କୁହାଯାଉଛି ମହାରାଷ୍ଟ୍ରରେ ଶିବସେନାକୁ ଯେମିତି ଭାରତୀୟ ଜନତା ପାର୍ଟି ଭାଗ ଭାଗ କରିଦେଲା, ଯେଉଁ ଷ୍ଟ୍ରାଟେଜି ପ୍ରସ୍ତୁତ କଲା, ହୁଏତ ପଶ୍ଚିମବଙ୍ଗରେ ମଧ୍ୟ ସେଭଳି କରିପାରେ। କାରଣ ଆପଣ ଜାଣିଥିବେ, ନିର୍ବାଚନ ପୂର୍ବରୁ ଯେଭଳି ଭାବରେ ଦମ୍ଭୋକ୍ତି ପ୍ରକାଶ କରୁଥିଲେ, ନିର୍ବାଚନ ପୂର୍ବରୁ ଇଣ୍ଡି ମେଣ୍ଟର ନେତାଙ୍କୁ ଯେଭଳି ଭାବରେ ବ୍ୟବହାର କରୁଥିଲେ ମମତା ବାନାର୍ଜୀ, ଯେତେବେଳେ ଇଣ୍ଡି ମେଣ୍ଟର ସବୁ ନେତା ଏକା ସହିତ ମିଶି ବା ଇଣ୍ଡି ମେଣ୍ଟ ସହିତ ଏକ ହେଇ ଲଢ଼େଇ କରିବା ପାଇଁ ଭାରତୀୟ ଜନତା ପାର୍ଟି ବିରୋଧରେ ଚାହୁଁଥିଲା ପଶ୍ଚିମବଙ୍ଗରେ, ସେତେବେଳେ ମମତା ବାନାର୍ଜୀ ନିଜ ସିଂହରେ ମାଟି ତାଡ଼ିବା ପାଇଁ ଚାହୁଁଥିଲେ। ଆଉ ଫଳାଫଳ ହେଲା ଭାରତୀୟ ଜନତା ପାର୍ଟି ପଶ୍ଚିମବଙ୍ଗରେ ବମ୍ପର ବିଜୟ ହାସଲ କଲା, ମମତା ବାନାର୍ଜୀ ପରାଜିତ ହେଲେ। କିନ୍ତୁ ଏସବୁ ଘଟଣା ଭିତରେ ଯେତେବେଳେ ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ସବୁଠାରୁ ଖାସ୍ ସାଂସଦ ବା ତାଙ୍କ ନିଜ ପୁତୁରା, ଯାହାଙ୍କୁ କୁହାଯାଏ ଟିଏମସିର ସେକେଣ୍ଡ ଲିଡର, ସୁପର ସିଏମ୍ କୁହାଯାଉଥିଲା, ତାଙ୍କ ଉପରେ ଯେତେବେଳେ ଆକ୍ରମଣ ହେଲା, ନିର୍ବାଚନ ପୂର୍ବରୁ ଯେଭଳି ଭାବରେ ଅମିତ ଶାହା ଏବଂ ଅନ୍ୟ ନେତୃବୃନ୍ଦଙ୍କ ବିରୋଧରେ ଦମ୍ଭୋକ୍ତି ପ୍ରକାଶ କରୁଥିଲେ ଅଭିଷେକ ବାନାର୍ଜୀ, ନିର୍ବାଚନ ପରେ ଯେଭଳି ଭାବରେ ତାଙ୍କ ଉପରକୁ ଆକ୍ରମଣ କଲେ ଏବଂ ଯେଭଳି ଭାବରେ ତାଙ୍କ ଉପରେ ଆକ୍ରୋଶ ଲୋକଙ୍କର ଦେଖିବା ପାଇଁ ମିଳିଲା ଏବଂ ତାଙ୍କ ଉପରକୁ ଅଣ୍ଡା ମାଡ଼ ହେଲା, ଏହାକୁ ନେଇ ତୃଣମୂଳ କଂଗ୍ରେସ ଯେଭଳି ଭାବରେ ପ୍ରୋଟେଷ୍ଟ କରିବା କଥା, ଯେଭଳି ଭାବରେ ଦଳୀୟ ନେତୃବୃନ୍ଦ ସପକ୍ଷରେ ଆସି ସାମ୍ନାକୁ ଆସି ଲଢ଼େଇ କରିବା କଥା, ଯେଭଳି ଭାବରେ ଯେତେବେଳେ ସେ ସମୟରେ ଟିଏମସିର ଯେତେବେଳେ ସରକାର ଥିଲା, ଅଭିଷେକ ବାନାର୍ଜୀଙ୍କୁ ସୁପର ସିଏମ୍ କୁହାଯାଉଥିଲା, କିନ୍ତୁ ଯେତେବେଳେ ତାଙ୍କ ଉପରକୁ ଆକ୍ରମଣ ହେଉଛି ସେତେବେଳେ ନା ଦଳୀୟ ନେତା ସାମ୍ନାକୁ ଆସୁଛନ୍ତି ନା ଦଳୀୟ ନେତୃବୃନ୍ଦ ସେଭଳି ଭାବରେ ଏହାକୁ ଖଣ୍ଡନ କରୁଛନ୍ତି। ଦିନେ ପରେ ପୁନର୍ବାର ଯେତେବେଳେ ଦଳର ଅନ୍ୟ ଏକ ସାଂସଦ ଉପରେ ଆକ୍ରମଣ ହେଲା, ସେତେବେଳେ ମଧ୍ୟ ଏହାକୁ କୁହାଗଲା ବା ଅନ୍ୟ ନେତୃବୃନ୍ଦ ଭାରତୀୟ ଜନତା ପାର୍ଟି ଅଭିଯୋଗ କଲା, ଭାରତୀୟ ଜନତା ପାର୍ଟି ସିଧାସଳଖ ଟିଏମସିର ଜବାବ ଦେଇ କହିଲା ଯେ ଲୋକଙ୍କର ଆକ୍ରୋଶ। କିନ୍ତୁ କଥା ହେଉଛି, ଏସବୁ ଭିତରେ ଯେତେବେଳେ ଗୋଟେ ଚର୍ଚ୍ଚା ଆଲୋଚନା ହେଉଛି ଯେ ପଶ୍ଚିମବଙ୍ଗରେ କାହିଁକି ଏକା ପଡ଼ିଯାଇଛନ୍ତି, କାରଣ ଅଭିଷେକ ବାନାର୍ଜୀଙ୍କ ଉପରେ ଆକ୍ରମଣ ହେବା ପରେ ମମତା ବାନାର୍ଜୀ ଏକ ବଡ଼ ବୈଠକ ଡାକିଥିଲେ ନିଜ ଦଳର ବିଧାୟକମାନଙ୍କୁ ନେଇ, କିନ୍ତୁ 80 ବିଧାୟକଙ୍କ ଭିତରୁ ପାଖାପାଖି 60 ଜଣ ବିଧାୟକ ଅନୁପସ୍ଥିତ ରହିଲେ। କୁହାଯାଉଛି ମମତାଙ୍କ କଣ୍ଟ୍ରୋଲରେ ଆଉ ଟିଏମସିର ବିଧାୟକମାନେ ନାହାନ୍ତି କି? କାହିଁକି ଯେତେବେଳେ ନିଜ ଦଳର ସବୁଠାରୁ ମମତା ବାନାର୍ଜୀଙ୍କର ବିଶ୍ୱସ୍ତ ସୈନିକ ବା ବିଶ୍ୱସ୍ତ ନେତା ବା ତାଙ୍କ ନିଜ ପୁତୁରାଙ୍କ ଉପରେ ଆକ୍ରମଣ ହେଉଛି, ସେତେବେଳେ ଦଳର ସମସ୍ତ ବିଧାୟକ ଏକଜୁଟ ନ ହୋଇ ଯେତେବେଳେ ବୈଠକ ଡାକୁଛନ୍ତି, 60 ବିଧାୟକ ସେଇ ବୈଠକକୁ ଆସୁନାହାନ୍ତି ଏବଂ ଅନୁପସ୍ଥିତ ରହୁଛନ୍ତି। ଏଥିରୁ ଗୋଟେ ବଡ଼ ସଂକେତ ଯାଉଛି ବୋଲି ରାଜନୈତିକ ସମୀକ୍ଷକମାନେ କହୁଛନ୍ତି ଯେ ହୁଏତ ଆଉ ମମତା ବାନାର୍ଜୀଙ୍କ କଣ୍ଟ୍ରୋଲରେ ଟିଏମସିର ବିଧାୟକମାନେ ନାହାନ୍ତି, ଯେଉଁଥିପାଇଁ କି ତାଙ୍କର 60 ବିଧାୟକ ଅନୁପସ୍ଥିତ ରହିଲେ। ମହାରାଷ୍ଟ୍ରର ରିପିଟ୍ ହେବ କି? ଦଳ ଭାଗ ହେଇଯିବ କି? ଦଳୀୟ ବିଧାୟକମାନେ ଭାରତୀୟ ଜନତା ପାର୍ଟି ଲିଙ୍କରେ ରହୁଛନ୍ତି କି? ଲଗାତାର ଭାବରେ ଚର୍ଚ୍ଚା ଆଲୋଚନା ହେଉଛି ଯେ ହୁଏତ ଭାରତୀୟ ଜନତା ପାର୍ଟି ଲିଙ୍କରେ ଟିଏମସିର ଅଧିକାଂଶ ବିଧାୟକ ରହୁଛନ୍ତି। କୁହାଯାଉଛି ଯେ ଦୁଇ ତୃତୀୟାଂଶ ଯଦି ବିଧାୟକ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ, ତାହେଲେ ତାଙ୍କ ବିରୋଧରେ ଦଳ ବିରୋଧୀ ଆଇନ ଲାଗୁ ହେବ ନାହିଁ। ଯେତେବେଳେ ମମତା ବୈଠକ ଡାକୁଛନ୍ତି ଏବଂ ଯେତେବେଳେ ଆନ୍ଦୋଳନ କରିବା ପାଇଁ ଚାହୁଁଛନ୍ତି, ସେତେବେଳେ ଦଳର ବିଧାୟକ 60 ବିଧାୟକ ଯୋଗ ନ ଦେବା, ଇଏ ଆଉ ଗୋଟିଏ ଝଡ଼ ପୂର୍ବର ନୀରବତା ବା ଆଉ କିଛି ସଂକେତ କି? ଦଳ ଭାଗ ଭାଗ ହେଇଯିବ କି ପଶ୍ଚିମବଙ୍ଗରେ? ଆପଣ ଜାଣିଥିବେ, ଲଗାତାର ଭାବରେ ଦୁଇଟି କଥା ଚର୍ଚ୍ଚା ହେଉଛି। ହୁଏତ ପଶ୍ଚିମବଙ୍ଗର ଯେଉଁ ଟିଏମସିର ପାଖାପାଖି 42 ବିଧାୟକ ଅଛନ୍ତି, ଉଭୟ ଲୋକସଭା ଏବଂ ରାଜ୍ୟସଭା ସାଂସଦକୁ ମିଶାଇ। କିନ୍ତୁ ଏଭଳି ସମୟରେ 42 ସାଂସଦଙ୍କ ଭିତରୁ ଜଣେ ସାଂସଦ ଦଳର ସମସ୍ତ ପଦପଦବୀ ଛାଡ଼ି ଦେଇଛନ୍ତି ଏବଂ ମମତା ବାନାର୍ଜୀଙ୍କୁ ମଧ୍ୟ ସମାଲୋଚନା କରିବା ପାଇଁ ପଛେଇ ନାହାନ୍ତି। କିନ୍ତୁ ଏସବୁ ଭିତରେ ଦୁଇଟି ଦିଗ, ସାଂସଦମାନେ ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦଙ୍କ ସହିତ ଯୋଗାଯୋଗରେ ରହୁଛନ୍ତି। ଅନ୍ୟପଟେ ବିଧାୟକମାନେ, ଯେଉଁ 60 ବିଧାୟକ ଆସିଲେ ନାହିଁ ମମତା ବାନାର୍ଜୀଙ୍କ ବୈଠକକୁ, ସେଇଠୁ ଚର୍ଚ୍ଚା ଆଲୋଚନା ହେଇଯାଉଛି ଯେ ହୁଏତ ଟିଏମସିର ବିଧାୟକମାନେ ମଧ୍ୟ ଦଳ ଛାଡ଼ିପାରନ୍ତି, ଦଳ ଭାଗ ହେଇପାରେ ବା ସେମାନେ ମମତାଙ୍କୁ ଆଉ ଗ୍ରହଣ କରିବା ପାଇଁ ଚାହୁଁନାହାନ୍ତି। ଏକ ମାସ ପୂର୍ବରୁ ଯେତେବେଳେ ନିର୍ବାଚନ ଫଳାଫଳ ଆସିଲା, ଆଉ ଏକ ମାସ ପରେ ମମତା ବାନାର୍ଜୀଙ୍କର ଅବସ୍ଥା ଏଭଳି ହେବ ବା ନିଜର ପଶ୍ଚିମବଙ୍ଗ ଗଡ଼ରେ ହିଁ ଏକୁଟିଆ ହେଇଯିବେ, ଏକଥା ନିଜେ ମମତା ବାନାର୍ଜୀ ମଧ୍ୟ ଭାବିନଥିଲେ। ଆପଣ ଦେଖନ୍ତୁ, ଦୁଇଟି କଥା, ତିନୋଟି ଦିଗ। ଦୁଇଟି କଥା ହେଉଛି, ସାଂସଦ ବିଧାୟକମାନେ ଯୋଗାଯୋଗରେ ଅଛନ୍ତି କୁହାଯାଉଛି, ଭାରତୀୟ ଜନତା ପାର୍ଟିର ବିଧାୟକମାନେ ଯୋଗାଯୋଗରେ ଅଛନ୍ତି। ବିଧାୟକମାନେ ମମତା ବାନାର୍ଜୀଙ୍କ କଥା ଶୁଣୁନାହାନ୍ତି। ଅଭିଷେକ ବାନାର୍ଜୀ ଏବଂ ତାଙ୍କର ସବୁଠାରୁ ବିଶ୍ୱସ୍ତ ସାଂସଦ, ଯିଏ ଅନେକ ସମୟରେ ସଂସଦରେ ନିଜର ତର୍କ ଉପସ୍ଥାପନ କରିଥାନ୍ତି ମୋଦି ଏବଂ ଶାହା ଏବଂ ଏନଡିଏ ସରକାର ବିରୋଧରେ, ଭାରତୀୟ ଜନତା ପାର୍ଟି ସରକାର ବିରୋଧରେ, କିନ୍ତୁ ଯେତେବେଳେ ତାଙ୍କ ଉପରକୁ ଆକ୍ରମଣ ହେଲା, ହୁଏତ ଭୟଭୀତ ହେଇଗଲେ କି ନା ଇଏ ଆଉ କେଉଁ ଆଡ଼କୁ ଇସାରା କରୁଛି? ଯଦିଓ ଟିଏମସି ବିଧାୟକମାନେ କହୁଛନ୍ତି ଯେ ବର୍ତ୍ତମାନ ସମୟରେ ସମସ୍ତ ବିଧାୟକ ପଶ୍ଚିମବଙ୍ଗରେ ଭୟଭୀତ, ଯେଉଁଥିପାଇଁ କି ବିଧାୟକମାନଙ୍କ ଉପରକୁ ଆକ୍ରମଣ ହେଉଛି, ଯେଉଁଥିପାଇଁ କି ସେମାନେ ଭୟରେ ଘରୁ ବାହାରି ପାରୁନାହାନ୍ତି। କିନ୍ତୁ ଏ କଥାର ସତ୍ୟତାକୁ କି ଏ କଥାର ବିଭିନ୍ନ ଦିଗକୁ ରାଜନୈତିକ ସମୀକ୍ଷକମାନେ ସମୀକ୍ଷା କରୁଛନ୍ତି। କାହିଁକି ସମୀକ୍ଷା କରୁଛନ୍ତି? ବର୍ତ୍ତମାନ ଟିଏମସିର, ବର୍ତ୍ତମାନ ପଶ୍ଚିମବଙ୍ଗ ରାଜନୀତି, ବିଶେଷ କରି ଟିଏମସି ରାଜନୀତିର ପାଣିପାଗ ପରିବର୍ତ୍ତନ ହୋଇଯାଇଛି, କାରଣ ବର୍ତ୍ତମାନ ସେଠି ଭାରତୀୟ ଜନତା ପାର୍ଟିର ସରକାର ଏବଂ ଶୁଭେନ୍ଦୁ ଅଧିକାରୀ ଯେଉଁ ଶକ୍ତ ଭାବରେ କହିଦେଇଛନ୍ତି ଯେ ଆକ୍ସନ୍ ହେବ, ଏବଂ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦମାନେ ମଧ୍ୟ ଗୋଟିଏ କଥା ମେସେଜ ଦେଉଛନ୍ତି ଯେ ଟିଏମସିର କୌଣସି ନେତୃବୃନ୍ଦ, ଟିଏମସିର କୌଣସି ସାଂସଦ, ଟିଏମସିର କୌଣସି ବିଧାୟକଙ୍କୁ ଗ୍ରହଣ କରିବେ ନାହିଁ, କାରଣ ସେମାନେ ଲୋକଙ୍କ ଉପରେ ଅତ୍ୟାଚାର କରିଥିଲେ ବୋଲି ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦମାନେ କହୁଛନ୍ତି। ଯେହେତୁ ଅତ୍ୟାଚାର କରିଥିଲେ, ତାଙ୍କ ବିରୋଧରେ ଆକ୍ସନ୍ ହେବ। କଥା ହେଉଛି, ଶୁଭେନ୍ଦୁ ସରକାର ଆସିବା ପରେ ଆପଣ ଜାଣିଥିବେ କିଭଳି ଭାବରେ ଆକ୍ସନ୍ ବର୍ତ୍ତମାନ ଦେଖିବା ପାଇଁ ମିଳୁଛି। ସବୁଠାରୁ ବଡ଼ କଥା, ମମତାଙ୍କର କୁହାଯାଏ ବଡ଼ ଭୋଟ ବ୍ୟାଙ୍କ ଥିଲେ ବାଂଲାଦେଶୀ ଅନୁପ୍ରବେଶକାରୀ, ଯେଉଁମାନଙ୍କର fake ID, fake voter card କରାଇ ମମତା ବାନାର୍ଜୀ ତାଙ୍କର ଭୋଟ ବ୍ୟାଙ୍କ ସୃଷ୍ଟି କରିଥିଲେ। ଏଭଳି ଅଭିଯୋଗ ହୁଏ, ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦମାନେ ଅଭିଯୋଗ କରନ୍ତି। ଆଉ ଯେତେବେଳେ ମମତା ବାନାର୍ଜୀଙ୍କର ପରାଜୟ ହେଲା, ଟିଏମସିର ଦୁର୍ଗ ଭାଙ୍ଗିଲା, ଭାରତୀୟ ଜନତା ପାର୍ଟି ପଶ୍ଚିମବଙ୍ଗରେ ସରକାର କଲା, ବର୍ତ୍ତମାନ ଯେତେବେଳେ ଶୁଭେନ୍ଦୁ ଅଧିକାରୀ କହିଲେ ଯେଉଁମାନେ ବାଂଲାଦେଶୀ ଅନୁପ୍ରବେଶକାରୀ ପଶ୍ଚିମବଙ୍ଗରେ ଅଛନ୍ତି, ସେମାନଙ୍କୁ ଆଉ କୌଣସି ପରିସ୍ଥିତିରେ ପଶ୍ଚିମବଙ୍ଗରେ ରହିବା ପାଇଁ ଦିଆଯିବ ନାହିଁ, ସେମାନେ ନିଜ ଜାଗାକୁ ଫେରିଯାଆନ୍ତୁ, ନହେଲେ ବ୍ୟବସ୍ଥା କରାଯିବ। ବର୍ତ୍ତମାନ ବର୍ଡ଼ରରେ ମଧ୍ୟ ଦେଖିବା ପାଇଁ ମିଳୁଛି, ଅର୍ଥାତ୍ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ବର୍ଡ଼ରରେ ଭିଡ଼ ଜମୁଛି। ଅନେକ ଜାଗାରେ ଦେଖିବା ପାଇଁ ମିଳୁଛି ଅନୁପ୍ରବେଶକାରୀମାନେ ଯାଉଛନ୍ତି। ରିପୋର୍ଟ କହୁଛି ପାଖାପାଖି ପ୍ରତ୍ୟେକ ଦିନ 4000ରୁ ଅଧିକ ଲୋକ ରିଟର୍ଣ୍ଣ କରୁଛନ୍ତି ଅନୁପ୍ରବେଶକାରୀମାନେ। ସେ ଦୃଶ୍ୟ ମଧ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଖବରର ମୁଖ୍ୟ ପ୍ରସଙ୍ଗ ପାଲଟିଛି। ଅର୍ଥାତ୍ ମମତା ବାନାର୍ଜୀଙ୍କ ପଛରେ ନା ସାଂସଦ ରହୁଛନ୍ତି, ମମତା ବାନାର୍ଜୀଙ୍କ ପଛରେ ନା ବିଧାୟକମାନେ ରହୁଛନ୍ତି। ମମତା ବାନାର୍ଜୀଙ୍କ ନାଁରେ ଯେଉଁ ଅଭିଯୋଗ ଆସୁଥିଲା ଯେ ଫେକ୍ ଭୋଟ I card କରି ଯାହାଙ୍କୁ ନିଜର ଭୋଟ ବ୍ୟାଙ୍କ କରିଥିଲେ, ଯେଉଁମାନେ ବର୍ତ୍ତମାନ ବାଂଲାଦେଶୀ ଅନୁପ୍ରବେଶକାରୀ ବୋଲି କୁହାଯାଉଛି, ସେମାନେ ଫେରି ଯାଉଛନ୍ତି। ଆଉ ଏସବୁ ଭିତରେ ଦୁଇ ଜଣ ବିଧାୟକ ଯେତେବେଳେ ଅଭିଯୋଗ କଲେ ଯେ ବିରୋଧୀ ଦଳ ନେତା ବାଛିବା ପାଇଁ ତାଙ୍କର ଜାଲ ଦସ୍ତଖତ କରାଯାଇଥିଲା ବୋଲି ଶୁଭେନ୍ଦୁ ଅଧିକାରୀ ସେ ଦୁଇ ଜଣ ବିଧାୟକଙ୍କର ନାଁ ନେଇ ବା ସେ ଦୁଇ ଜଣ ବିଧାୟକଙ୍କୁ କୋର୍ଟ କରି କହିଲେ, ସେଭଳି ସମୟରେ ମମତା ବାନାର୍ଜୀ ବର୍ତ୍ତମାନ ପୁରାପୁରି ଘେରାବନ୍ଦୀ କରିଦେଇଛନ୍ତି। ତାର ଅବ୍ୟବହିତ ପୂର୍ବରୁ ଯେତେବେଳେ ପରାଜୟ ହେଲା, ସିଧାସଳଖ କହିଲେ ଦିଲ୍ଲୀ ଦରବାରରୁ ଭାରତୀୟ ଜନତା ପାର୍ଟି ଏବଂ ମୋଦିଙ୍କ ବିରୋଧରେ ଲଢ଼େଇ କରିବେ, କିନ୍ତୁ ଇଣ୍ଡି ମେଣ୍ଟ ସହିତ ମିଶି ଲଢ଼େଇ କରିବେ। କିନ୍ତୁ ନା ବାମପନ୍ଥୀ ନେତାମାନେ ତାଙ୍କୁ ସହଯୋଗ କଲେ, ନା ଇଣ୍ଡି ମେଣ୍ଟ ତାଙ୍କୁ ସହଯୋଗ କରିବା ପାଇଁ ସାମ୍ନାକୁ ଆସୁଛି, ନା ଅନ୍ୟ କେହି ସାମ୍ନାକୁ ଆସୁଛନ୍ତି। ଯଦିଓ ଯେତେବେଳେ ଅଭିଷେକ ବାନାର୍ଜୀଙ୍କ ଉପରେ ଆକ୍ରମଣ ହେଲା, ରାହୁଲ ଗାନ୍ଧୀ ଏବଂ ତା ସହିତ ଅଖିଳେଶ ଯାଦବ ଏମାନେ ସମର୍ଥନ କରୁଛନ୍ତି ଏବଂ ଏମାନେ ମମତା ବାନାର୍ଜୀଙ୍କୁ ସମର୍ଥନ ବା ସପକ୍ଷରେ ବାହାରୁଛନ୍ତି। କିନ୍ତୁ କଥା ହେଉଛି ସେଇଠି ନୁହେଁ, ଯେତେବେଳେ ନିଜର ବିଶ୍ୱସ୍ତ ସାଂସଦମାନେ ମମତା ବାନାର୍ଜୀଙ୍କ ପାଖରେ ନାହାନ୍ତି, ଛିଡ଼ା ହେଉନାହାନ୍ତି, ନିଜର ବିଶ୍ୱସ୍ତ ବିଧାୟକମାନେ ରହୁନାହାନ୍ତି, ବୈଠକକୁ ଆସୁନାହାନ୍ତି, ଯେତେବେଳେ ଯାହାଙ୍କୁ ଭାରତୀୟ ଜନତା ପାର୍ଟି ଅଭିଯୋଗ କରୁଥିଲା ଯେ ଫେକ୍ ଭୋଟ I card କରି ଯାହାଙ୍କୁ ଭୋଟ ବ୍ୟାଙ୍କ ସୃଷ୍ଟି କରିଥିଲେ, ଯାହାଙ୍କୁ ନେଇ ସେ କ୍ଷମତାକୁ ଆସୁଥିଲେ ବାରମ୍ବାର, ସେମାନେ ବର୍ତ୍ତମାନ ପଶ୍ଚିମବଙ୍ଗ ଛାଡ଼ି ବାଂଲାଦେଶ ମୁହାଁ ହେଲେଣି, ଅନୁପ୍ରବେଶକାରୀ ଭାବରେ ତାଙ୍କୁ ଚିହ୍ନଟ ହେବା ପରେ ମୁହାଁ ହେଲେଣି। ଅନ୍ୟପଟେ ଦିଲ୍ଲୀ ଦରବାରରୁ କିଭଳି ଭାବରେ ଲଢ଼େଇ କରିବେ, ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ। ହୁଏତ ମମତା ବାନାର୍ଜୀଙ୍କର ଭାରତୀୟ ଜନତା ପାର୍ଟି ସରକାର କରିବା ପରେ ଧୀରେ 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 ଗଡ଼ ଭୁଷୁଡ଼ୁଛି ଏବଂ ମମତା ବାନାର୍ଜୀଙ୍କର ଜଣେ ପରେ ଜଣେ ସମର୍ଥକ ତାଙ୍କ ହାତ ଛାଡ଼ିବା ପରେ ବର୍ତ୍ତମାନ ମମତା ବାନାର୍ଜୀ ଧୀରେ ଧୀରେ ଏକୁଟିଆ ହେଇଯାଉଛନ୍ତି।